ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Om ନମଃ ଶିବାୟ। ଆଜି ହେଉଛି ନାଗ ଚତୁର୍ଥୀ ଓଷା, ନାଗଲ ପଞ୍ଚମୀ, ନାଗ ଦେବତାଙ୍କ ଓଷା। ଆପଣମାନଙ୍କୁ ନାଗପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ନାଗଦେବ ଆପଣଙ୍କୁ ଅକାଳ ମୃତ୍ୟୁରୁ ସୁସ୍ଥରେ ରଖନ୍ତୁ, ବଞ୍ଚାଇ ରଖନ୍ତୁ। ତ ନାଗଲ ଚତୁର୍ଥୀ ଓଷାର ଅନେକ ଗୁଡ଼ିଏ ଗାଥା ରହିଛି, ଅନେକ କାହାଣୀ ୟା ପଛରେ ରହିଛି, ଅନେକ କିମ୍ବଦନ୍ତୀ ରହିଛି। ଏହା ଏକ ପୌରାଣିକ ଓଷା ଆମ ଓଡ଼ିଶାର। ତ ଏଇଠି ସବୁଠି ଏ ଓଷା ପାଳନ ହୁଏ। କଥାରେ କୁହନ୍ତି ଯେ ସାତ ପୁଅରେ ସାତ ବୋହୂ ଥିଲେ ଜଣେ ସାଧକଙ୍କର। ଶେଷ ବୋହୂକୁ ସେ ଶାଶୁ ଶ୍ୱଶୁର ବହୁତ କଷ୍ଟ ଦେଉଥିଲେ, ଅନ୍ୟାୟ ଅତ୍ୟାଚାର ତାଙ୍କ ଉପରେ କରୁଥିଲେ, ବହୁତ କାମ ମଧ୍ୟ ତାଙ୍କୁ ଦେଉଥିଲେ। ଶ୍ୱଶୁର ଥରେ କ'ଣ କଲେ ନା, କିଛି ମାଛ ଆଣିକି ତାଙ୍କୁ ଦେଇଥିଲେ ଭାଜିବା ପାଇଁ। ବୋହୂ ତାକୁ କରିନଥିଲେ, ଥୋଇ ଦେଇଥିଲେ। ପରେ ସେ କିଛି ଦିନ ପରେ ଦେଖିଲା ବେଳକୁ ସେଥିରୁ ଅଦ୍ଭୁତ ଭାବରେ ମାଛ ନଥାଇ ସର୍ପ ହୋଇଯାଇଛନ୍ତି, ସାତ ଗୋଟି ସର୍ପ ହୋଇଯାଇଛନ୍ତି। ତ ସେ ସେଇ ସର୍ପକୁ ନେଇକି ରୋଷଶାଳାକୁ ଆସିଲେ ଭାରି। ରୋଷଶାଳାରେ ତାଙ୍କୁ ଅନ୍ୟାନ୍ୟ କ୍ଷୀର, ଅନ୍ୟାନ୍ୟ ଦ୍ରବ୍ୟ ଦେଇ ତାଙ୍କୁ ବଡ଼ କଲେ। କିଛି ଦିନ ପରେ ସର୍ପ ଗୁଡ଼ିକ ମର୍ତ୍ତ୍ୟପୁରକୁ ଛାଡ଼ି ପାତାଳପୁରକୁ ଗଲେ। ପାତାଳପୁରରେ ତାଙ୍କର ବାପା ମାଆଙ୍କ ସହିତ ସେ ଭେଟି ପୁଣି ତାଙ୍କ ମର୍ତ୍ତ୍ୟପୁରରେ ଛାଡ଼ିଥିବା ଭଉଣୀଙ୍କ ପାଖକୁ ଫେରିବା ପାଇଁ ପୁଣି ଇଚ୍ଛା କଲେ। କାରଣ ସେ ଜାଣିଥିଲେ ଯେ ତାଙ୍କ ଭଉଣୀକି ଏଠି ତାଙ୍କ ଶାଶୁ ଶ୍ୱଶୁର ଭଲ ଭାବରେ ଦେଖୁନଥିଲେ। ତ ସେଥିପାଇଁ ସେ ତାଙ୍କ ଭଉଣୀକି ନେଇକି ପାତାଳପୁରକୁ ଗଲେ ଏବଂ ପାତାଳପୁରରେ ବହୁତ ଆନନ୍ଦରେ ତାଙ୍କ ଭଉଣୀକି ରଖିଲେ। କିଛି ଦିନ ପରେ ତାଙ୍କ ଭଉଣୀ ଦେଖିଲେ ଯେ ଅନେକ ବିଷଧର ସାପ ସେଠି ମଧ୍ୟ ଥାଆନ୍ତି। ସେମାନେ ତାଙ୍କ କ'ଣ ପାଇଁ ଥାଆନ୍ତି, କାହିଁକି ଥାଆନ୍ତି ବୋଲି ଏହିଭଳି ପ୍ରଶ୍ନ ତାଙ୍କ ଭାଇଙ୍କି ସେ କଲେ। ମାନେ ସର୍ପ ଭାଇଙ୍କି କରୁଥିବାରୁ ସେମାନେ ତାଙ୍କୁ ପ୍ରତ୍ୟୁତ୍ତର ଦେଲେ ଯେ ଯେଉଁମାନେ ମର୍ତ୍ତ୍ୟପୁରରେ ପାପ କରନ୍ତି, ଯେମିତିକି ବୋହୂମାନଙ୍କୁ ଅନ୍ୟାୟ ଅତ୍ୟାଚାର ଦିଅନ୍ତି, କନ୍ୟା ରୂପେ ନ ଦେଖନ୍ତି, ଅନ୍ୟାନ୍ୟ ପାପମାନ ସବୁ ମଧ୍ୟ କହିଲେ। ତ ଏହିସବୁ କାରଣ ଯୋଗୁଁ ଏହି ବିଷଧର ସାପ, ବିଷଧର ସର୍ପ କ'ଣ କରନ୍ତି ନା ତାଙ୍କୁ ଦଂଶନ କରନ୍ତି, ଅକାଳ ମୃତ୍ୟୁ ଦେଇଥାନ୍ତି। ତେବେ ଏହାକୁ ଶୁଣି ସାଧବ ବୋହୂ ସେଇଦିନଠାରୁ ଧୈର୍ଯ୍ୟ କଲେ ଯେ ମର୍ତ୍ତ୍ୟପୁରକୁ ଆସି ସାରିଲା ପରେ ସେ ନାଗ ଦେବତାଙ୍କର ପୂଜା କରିବେ। ସେଇଦିନଠାରୁ ନାଗଲ ଚତୁର୍ଥୀର ଓଷା ସେ ଆରମ୍ଭ ହୋଇଥିଲା। ଏହା ଏକ ପୌରାଣିକ ଗାଥା ରହିଆସୁଛି। ତେବେ ଆପଣ ଦେଖିପାରୁଥିବେ, ମୋ ଦିଦି ନାଗ ଚତୁର୍ଥୀ ଓଷା କରିଥିବାରୁ ସେ ପୂଜାର ସମସ୍ତ ଉପକରଣ ଏବଂ ପୂଜା ଭୋଗ ମଧ୍ୟ ପ୍ରସ୍ତୁତ କରିସାରିଲେଣି। ପୂଜା ଭୋଗ ଏଥିରେ ଅରୁଆ ଚାଉଳର ଗୁଣ୍ଡରୁ ହୋଇଥାଏ, ଅରୁଆ ଚାଉଳ ବଟାରୁ ହୋଇଥାଏ ଏବଂ କଞ୍ଚା କ୍ଷୀର ଏଥିରେ ପଡ଼େ, ଗୁଡ଼ ପଡ଼େ, ନଡ଼ିଆ ପଡ଼େ, ଗୋଲମରିଚ, ଅଦା, ଗୁଜୁରାତି ଏହିସବୁ ଛେଚା ହେଇକି ଦିଆଯାଇଥାଏ, ବଟା ହେଇକି ଦିଆହେଇଥାଏ। ତ ଏହିସବୁ ନେଇକି ଏଥିରେ ଚଉରା ପାଖରେ ପୂଜା ହୁଏ, ଯାହାକି ହୁଙ୍କା ମାଟି ଆସେ, ଯେଉଁଥିରେ କି ସର୍ପ ରହିଥାନ୍ତି। ସେଇ ମାଟି ଆସିକି ବାଉଁଶ ଡାଳ, କଣ୍ଟେଇ ଡାଳ, ଅନେକ ପ୍ରକାର ପୂଜା ସାମଗ୍ରୀ ଲାଗିକି ଏଠାରେ ପୂଜା ହୁଏ। ତେବେ ଆପଣ ଜାଣିଥିବେ ଏହି ଓଷାରେ କାହିଁକି ଠାକୁର କଞ୍ଚା ଆଣ ଖାଆନ୍ତି। ଆଉ କିଛି ଦିନ ପରେ ରହିଲା ବଡ଼ ଓଷା। ବଡ଼ ଓଷାରେ ବଡ଼ ଠାକୁର ସିଝା ପିଠା ଖାଆନ୍ତି। ମୋ ମାଆ କୁହନ୍ତି କି ସେ ହେଲେ ଦୁଇ ଭାଇ, ସାନ ଭାଇ ବହୁ ଭୋକ ସମ୍ଭାଳି ନ ପାରିବାରୁ ସେ କଞ୍ଚା ଆଣ ଖାଇଦେଲେ ଏବଂ ବଡ଼ ଭାଇ ଟିକେ ଅପେକ୍ଷା କରିବାରୁ ସେ ସିଝା ପିଠା ଖାଇଲେ। ତ ଏଇଭଳି ଅନେକ ସାରା କଥା ରହିଛି, ଅନେକ ସାରା କାହାଣୀ ରହିଛି, ଅନେକ କିମ୍ବଦନ୍ତୀ ରହିଛି, ପୌରାଣିକ ଗାଥା ରହିଛି। ତେବେ ଆପଣମାନେ ନାଗଲ ପଞ୍ଚମୀର ଓଷା କିଭଳି ଭାବେ ପାଳନ କଲେ, ଆପଣଙ୍କ ପୂଜାବିଧି କ'ଣ, ପ୍ରସ୍ତୁତି କ'ଣ, ସେସବୁ ବିଷୟରେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏମିତି କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଗାଥା, କାହାଣୀ, ପୌରାଣିକ ଲୋକବାଣୀ ନେଇକି ଆପଣମାନଙ୍କ ଗହଣରେ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ସେୟାର କରିବେ।
ତୁ ବଇଛୁ, ଟିକେ ଘଣ୍ଟାଟା ବାଡ଼େଇଲେ ହବନି? ନେ।